ଓଡ଼ିଶାର ଏକ ପ୍ରମୁଖ ନ୍ୟୁଜ୍ ଚ୍ୟାନେଲ ଓଟିଭି ଦ୍ୱାରା ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସିଟିଜେନ ଆୱାର୍ଡ 2019 ଚୟନ ପ୍ରକ୍ରିୟାରେ ମନୋନୀତ ହୋଇଛନ୍ତି ଗଞ୍ଜାମ ଜିଲ୍ଲାର ପରିବେଶବିତ୍ ସୁଧୀର ରାଉତ। ଏହି ଆୱାର୍ଡ ଦେଶର ସମସ୍ତ ବର୍ଗର ବିଭିନ୍ନ କାର୍ଯ୍ୟଦକ୍ଷତା, ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବ୍ୟକ୍ତିବିଶେଷକୁ ଚୟନ କରାଯାଇ ଶ୍ରେଷ୍ଠ ପୁରସ୍କାର ଭୋଟିଂ ମାଧ୍ୟମରେ ଅଧିକ ଭୋଟ ପାଇଥିବା ବ୍ୟକ୍ତିଙ୍କୁ ପ୍ରଦାନ କରାଯାଇଥାଏ। ଚଳିତ ବର୍ଷ ନିମନ୍ତେ ଶ୍ରେଷ୍ଠ 6 ଜଣଙ୍କୁ ବଛା ଯାଇଥିବା ବେଳେ ଗଞ୍ଜାମ ଜିଲ୍ଲାର ସୁଧୀର ରାଉତ ଶ୍ରେଷ୍ଠ ପରିବେଶବିତ୍ ଭାବେ ଚୟନ ହୋଇ ଗଞ୍ଜାମ ମାଟି ପାଇଁ ଗୌରବ ଆଣିଛନ୍ତି। ଏନେଇ ସୁଧୀର ରାଉତଙ୍କୁ ବିପୁଳ ଭୋଟିଂ ମାଧ୍ୟମରେ ଶ୍ରେଷ୍ଠ ସିଟିଜେନ ଆୱାର୍ଡରେ ମନୋନୀତ ପାଇଁ ସାଧାରଣ ଜନତା ଇଚ୍ଛା ପ୍ରକାଶ କରିଛନ୍ତି। ଏହି ଅବସରରେ ସେ ବହୁତ ଖୁସି ଥିବା ନେଇ ଅନଟିଭି ମାଧ୍ୟମରେ ନିଜର ପ୍ରତିକ୍ରିୟା ରଖିଛନ୍ତି।
ହଁ, ମୁଁ ବହୁତ ଖୁସି, କାରଣ ସାରା ଓଡ଼ିଶାରେ ଜଣକୁ ବ୍ରହ୍ମପୁର ତଥା ଗଞ୍ଜାମରୁ ବାଛିଥିବାରୁ ଏଇ ଗଞ୍ଜାମର ଆମର ସ୍ୱେଚ୍ଛାସେବୀଙ୍କ ସହିତ ମୁଁ ଯେଉଁ କାମ କରୁଛି, ତାକୁ ଯେଉଁ ରେକଗ୍ନିସନ୍ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆମ ପୃଥିବୀ ରକ୍ଷା ହେଇପାରିବ। ଯେମିତି ଓଡ଼ିଶା, ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ଗଞ୍ଜାମର ଯେଉଁ ଅବଦାନ ଥିଲା, ପରିବେଶ ରକ୍ଷା କରିବା ପାଇଁ ଗଞ୍ଜାମ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରୁ।
ଆପଣ ସୁଧୀର ରାଉତଙ୍କୁ ନ ଜାଣେ କିଏ? ସୁଧୀର ରାଉତ ଦୀର୍ଘ 10 ବର୍ଷ ହେଲା ପରିବେଶ ପାଇଁ ଯେଉଁ ପ୍ରକାର ସଂଗ୍ରାମ କରୁଛନ୍ତି, ତାଙ୍କୁ ବହୁତ ଡେରିରେ ଏଇଟା ବୋଧେ ରିକଗ୍ନାଇଜେସନ୍ ମିଳିଛି। ମୁଁ ଭାବୁଛି ସେ ବହୁତ ଆଗରୁ ପାଇବା କଥା। ଦେଖନ୍ତୁ, ପଲିଥିନ୍ ପାଇଁ ସେ ରାସ୍ତାଘାଟରେ ଘର ଘର ବୁଲିକି ଗଞ୍ଜାମ ଜିଲ୍ଲାର 200 ଗ୍ରାମରୁ ଉର୍ଦ୍ଧ୍ୱ ଗ୍ରାମ ସାଇକେଲରେ, ପାଦଯାତ୍ରାରେ ସେ ବୁଲି ବୁଲି ଯେଉଁ ପ୍ରଚାର କରୁଥିଲେ ଖରାରେ, ମେ ମାସ ଖରାରେ, ଖଲିଙ୍ଗି ଭଳି ଗାଁରେ ଆପଣଙ୍କର ଯେତେ ସବୁ ରୁରାଲ ଅଞ୍ଚଳରେ ବୁଲି ବୁଲି ଯେଉଁ କରିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଆମେ ଦେଉଛୁ। କାରଣ ମୁଁ ସେଥିପ୍ରତି ଆଗ୍ରହ ଆକୃଷ୍ଟ ହେଇକରି ମୁଁ ରିଟାୟାର୍ଡ଼ ହେଲା ପରେ ମୁଁ ଦେଖିଲି ଜଣେ ଲୋକ ପାଗଳ ଭଳିଆ ଏ ଜିଲ୍ଲାର ପ୍ରତି କୋଣରେ ବୁଲୁଛନ୍ତି। ମୁଁ ମଧ୍ୟ ସେଥିରେ ସାମିଲ ହେବି ବୋଲି ମୁଁ ତାଙ୍କ ସହ ମିଶିଛି। ତାଙ୍କୁ ବହୁତ ଡେରିରେ ରିକଗ୍ନାଇଜେସନ୍ ମିଳିଛି, ବହୁତ ଆଗରୁ ମିଳିବା କଥା। କାରଣ ସେ ଗୋଟେ ଧାରରେ ଶିକ୍ଷକତା କରନ୍ତି, ଗୋଟେ ଧାରରେ ପିଲାଙ୍କୁ ପାଠ ପଢ଼ାନ୍ତି, ଗୋଟେ ଧାରରେ ସେ ସାମାଜିକ ବିପ୍ଳବକୁ ଆଣିବା ପାଇଁ ଗଞ୍ଜାମ ଜିଲ୍ଲାରେ ଯେଉଁ ଅଗ୍ର ଭୂମିକା ନେଇଛନ୍ତି, ସେଥିପାଇଁ ତାଙ୍କୁ ଆମେ ସମସ୍ତେ ଧନ୍ୟବାଦ ଦେଉଛୁ। ବର୍ତ୍ତମାନ ଗୋଟେ ଓଡ଼ିଶାର ଗୋଟେ ଅଗ୍ରିମ ନ୍ୟୁଜ୍ ଚ୍ୟାନେଲ୍ ଯେତେବେଳେ ତାଙ୍କୁ ସିଲେକ୍ଟ କରିଛନ୍ତି, 4 ଜଣ ଭିତରୁ ଗଞ୍ଜାମର ଜଣକୁ ଯେଉଁ କରିଛନ୍ତି, ମୁଁ ଭାବୁଛି ସେ ନିଶ୍ଚିତ ଭାବରେ ପାଇବେ। କାରଣ ତାଙ୍କର ନିଷ୍ଠା ଆଉ ଚେଷ୍ଟା ଆପଣ ଦେଖିବେ, 25 ଏକର ଟାଙ୍ଗରା ଭୂମିରେ ଯେଉଁଟାକି ଇଏ ମାନେ ଆପଣଙ୍କର ବନ ବିଭାଗ ଛାଡ଼ି ଦେଇଥିଲା, ସେ ଭୂମିରେ ସେ ନିଜେ 3 ଖଣ୍ଡ ଗାଁ ଲୋକଙ୍କୁ ଏକତ୍ରିତ କରିକି ବୁଝେଇକିରି 25 ଏକର ଜମିରେ ପ୍ରାୟ 10,000 ଗଛ, ବିଭିନ୍ନ ପ୍ରକାର 80 ପ୍ରକାର ଗଛ ଲଗେଇଛନ୍ତି। ସେ ଗଛ ଦେଖିଲେ ଆପଣ ଜାଣିଦେବେ ଯେ ତାଙ୍କ ପରିଶ୍ରମ କେତେ। ତା ଛଡ଼ା ବର୍ତ୍ତମାନ ଏବେ ପ୍ରାୟ 4 ମାସ ହେଲା ଯେ ବିଭିନ୍ନ ପର୍ବତରେ, ଗଞ୍ଜାମ ଜିଲ୍ଲାରେ ଯେତେ ଲଣ୍ଡା ପାହାଡ଼ ଅଛି, ଆପଣ ବାଳକୁମାରୀ ପାହାଡ଼ଠୁ ଆରମ୍ଭ କରି ବଡ଼ଘାଟି ପର୍ଯ୍ୟନ୍ତ, ଖେରାଣ୍ଡିମାଳ ପର୍ବତରେ ଯେତେ ସବୁ ଜାଗା ଆମେ ସବୁ ବୁଲିଛୁ, ଏଇ ପର୍ବତ ଉପରେ ଫିଙ୍ଗି 3 ଲକ୍ଷରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାର ମଞ୍ଜି ଗୁଳା ଫିଙ୍ଗା ହେଇଛି। ଏଇଟା ବାସ୍ତବରେ ଗୋଟେ ଚମତ୍କାର ଜିନିଷ। ସେମିତି very rare person they will do that one, ସେମାନେ କରିବେ। ତେଣୁ ମୁଁ ଭାବୁଛି ଯେ ସେ ଆହୁରି ଅଧିକ ଉପରକୁ ଯିବା କଥା। ଭଗବାନ ତାକୁ ଆଶୀର୍ବାଦ କରନ୍ତୁ, ସେ ବହୁତ ଉପରକୁ ଯିବେ। କାରଣ ତାଙ୍କର ନିଷ୍ଠା ଆଉ ତାଙ୍କର ଚେଷ୍ଟା, ତାଙ୍କର ଉଦ୍ୟମ, ତାଙ୍କୁ ଭଗବାନ ସାହାଯ୍ୟ କରନ୍ତୁ। ଏଇ ବାର୍ତ୍ତା ମୁଁ ତାଙ୍କ ପାଖରେ ଜଣାଉଛି। ନିଶ୍ଚୟ ଭାବରେ ଗଞ୍ଜାମରେ ତ କାହିଁ ସେଭଳି କିଏ ଦେଖାଯାଉନାହାନ୍ତି ଯିଏକି ନିଜର କର୍ତ୍ତବ୍ୟକୁ ପଛରେ ପକେଇକିରି ବର୍ତ୍ତମାନ ସମାଜକୁ ପରିବର୍ତ୍ତନ ଆଣିବା ପାଇଁ, ନିଜର ପୁଅ ଝିଅ ଭବିଷ୍ୟତରେ ବଞ୍ଚିବେ କେମିତି, ସେଥିପାଇଁ ନିଜର ପୁଅ ସହିତ ଅନ୍ୟମାନଙ୍କ ପୁଅ ଝିଅମାନେ ଅମ୍ଳଜାନ ଟିକେ ପାଇବେ, ପାଣି ଟିକେ ପାଇବା ପାଇଁ ଯେଉଁ ସେ ପ୍ରବର୍ତ୍ତାଉଛନ୍ତି, ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ଲୋକ ସେ ସ୍ୱର ଗ୍ରହଣ କରିବା କଥା ଆଉ ସମସ୍ତେ ତାଙ୍କୁ ଭୋଟ ଦେବା କଥା। କାରଣ ସେଭଳି ଜଣେ ଲୋକ ରେୟାର, ମାନେ ବ୍ୟକ୍ତି, ମାନେ ବହୁତ ଦୁର୍ଲଭ ବ୍ୟକ୍ତିତ୍ୱ। ତେଣୁ ତାଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ଲୋକ ତାଙ୍କୁ ବହୁଳ ଭୋଟରେ ତାଙ୍କୁ ଜୟଯୁକ୍ତ କରି ଗଞ୍ଜାମର ଗର୍ବ ଆଉ ଗୌରବଟାକୁ ଆମେ ସାଉଁଟି ଆଣିବା କଥା। ଏଇ ବାର୍ତ୍ତା ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ଲୋକ ଦିଅନ୍ତୁ।